Hello everyone, welcome to my mini vlog. ସାଙ୍ଗମାନେ ଦେଖନ୍ତୁ, ମୁଁ ଯୋଉ ପିଠାଟା ଧରିଛି ନା, ସେଇଟା ମୋର ବହୁତ ହି ଫେଭରାଇଟ୍ ବହୁତ। ଆପଣମାନଙ୍କୁ କେମିତି ଲାଗେ ଏଇ ପିଠାଟା, ନିହାତି କମେଣ୍ଟ କରିକି ଜଣାଇବେ। ଆଉ ଆଜି ସନ୍ଧ୍ୟାରେ ଆମେ ସମସ୍ତେ ଗୋଟେ ବାର୍ଥଡେ ପାର୍ଟିକୁ ଯାଇଥାନ୍ତୁ, ସେଥିପାଇଁ ମୁଁ ଟିକେ ସ୍କିନ୍ କେୟାର କରିଦେଲି। ଆଉ କୋଉଠିକି ଯିବୁ ଆଉ କାହାର ବାର୍ଥଡେ ପାର୍ଟି, ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ, ଜାଣିପାରିବେ। ଆଉ ମୋ ଭାଇ ବି ପଳେଇ ଆସିଲା ମାରିବାକୁ। ମୁଁ ତ ଯାହା ମାରିବି ମୁହଁରେ, ଡିଆଁ ମାରିକି ସାଙ୍ଗେ ସାଙ୍ଗେ ପଳେଇ ଆସିବ ମାରିବାକୁ।
ରହ ଟିକେ, ମୋତେ ମାରିଦେ ଟିକେ। କଣ ମାରୁଛୁ?
କଣ ମାରୁଛୁ, କଣ ଜାଣିନୁ?
ଜାଣିଛୁ ଟିକେ।
ଜାଣିଶୁଣି ଫୁଲେଇ ହଉଛି।
ଆଉ ଗୋଟେ ଆଣେ, ମୋର ଏତିକି ହବ।
ହଁ, ଏତିକି ହବନି, ଏତେ ଆଡେ ଅଛି, ହବନି।
ମୁଁ ଟିକେ ଯାହା ମାରିଦଉଛ।
ମୁଁ ଆଣିଥିଲି ଏଇଟା।
ନର୍ମାଲି ବି ଆଣିଛ। ଡାକିଲା ମାରିଦେବା, ମୋ ଇଚ୍ଛା ନଥିଲା।
ହ୍ୟାଣ୍ଡସମ୍ ନା?
ଡାକିଲା।
ସାଙ୍ଗମାନେ କୁହନ୍ତୁ ଆପଣମାନେ, ଇଏ ହ୍ୟାଣ୍ଡସମ୍ ଦେଖାଯାଉଛି ନା କଣ ଦେଖାଯାଉଛି?
ଶୁଣ, ପ୍ରକୃତରେ ମୋର ଇଚ୍ଛା ନଥିଲା ତ ବାଧ୍ୟ କରି ଡାକି ଆଣିଛି ତା ଭିଡ଼ିଓ।
ପ୍ରଭୁ ମତେ କହୁଛି ଡାକିବନି, ପ୍ରଭୁ ଲଗେଇବି।
ଆଉ ମୁଁ ପଳେଇ ଆସିଲି ମୁହଁକୁ ୱାଶ୍ କରିକି, ଫାଇନାଲି ପୁରା ରେଡି ହେଇଗଲି। କମେଣ୍ଟ କରିବେ ମୁଁ କେମିତି ଦେଖାଯାଉଛି। ଆଉ ଏବେ ସମସ୍ତେ ମିଶିକି ଆମେ ତାଙ୍କ ଘରକୁ ଯିବୁ। ଆଉ ଆମେ ଫାଷ୍ଟ ଆସିକି ଝିଅର କେକ୍ କଟିଂ କରିଦେଲୁ, ତାପରେ କିଛିଟା ଫଟୋ ସୁଟ୍ ହେଇଗଲା ସମସ୍ତଙ୍କର। ଆଉ ମୁଁ ପଳେଇ ଆସିଲି ପାମ୍ପୁଡ଼ି ଚାଟ୍ ଖାଇବା ପାଇଁ, ମତେ ବହୁତ ହି ପସନ୍ଦ।
ସେଠୁ ସାଙ୍ଗେ ସାଙ୍ଗେ ଖାଇଛେ ନା, ସାଙ୍ଗେ ସାଙ୍ଗେ ପଳେଇଲା ଗୁପଚୁପ ଖାଇବା ପାଇଁ।
ତୁ ପିନ୍ଧିବ କି?
ଆଉ ଆମେ ଭାଇ ଭଉଣୀ ମିଶିକି ପଳେଇ ଆସିଲୁ ଆଇସ୍କ୍ରିମ୍ ଖାଇବା ପାଇଁ। ଆଉ ଦେଖନ୍ତୁ ସାଙ୍ଗମାନେ, ମୋ ଭାଇ ଏଇଠି କୁକୁରଙ୍କ ଭଳିଆ ଚାଟୁଛି। ମୋ ପେଟରେ ଜମା ବି ଜାଗା ନଥିଲା ଖାଇବା ପାଇଁ, ଖାଲି ମାମା ଚିଡିବ ବୋଲି ବାଧ୍ୟ ହୋଇକି ଖାଇବା କଥା। ଆଉ ଖାଇସାରିକି ଆମେ ସମସ୍ତେ ଘରକୁ ପଳେଇ ଆସିଲୁ। ଟାଟା ସାଙ୍ଗମାନେ, ଦେଖା ହବ ନେକ୍ସଟ ବ୍ଲଗରେ।